ରାଉରକେଲାରେ ପାଗଳା କୁକୁର ଧରା ଅଭିଯାନ ଆରମ୍ଭ। 3 ଦିନରେ 300 ଲୋକ ପାଗଳା କୁକୁର କାମୁଡ଼ାରେ ଆହତ ହେବା ପରେ ରାଉରକେଲା ମହାନଗର ନିଗମ ପକ୍ଷରୁ ପାଗଳା କୁକୁର ଧରା ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ବୁଲି ପାଗଳା କୁକୁରଙ୍କୁ ଧରିବା ଆରମ୍ଭ କରିଛନ୍ତି। ଗତ 26 ତାରିଖରେ କୁକୁର କାମୁଡ଼ାରେ 89 ଜଣ ଆହତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିଥିଲେ। 27 ତାରିଖରେ ଏହି ସଂଖ୍ୟା 141ରେ ପହଞ୍ଚିଥିଲା। ଆଜି ମଧ୍ୟ 75ରୁ ଅଧିକ ଲୋକ କୁକୁର କାମୁଡ଼ାରେ ଆହତ ହୋଇଛନ୍ତି। ଆହତଙ୍କ ସଂଖ୍ୟା ବଢ଼ିବାରୁ ପଦକ୍ଷେପ ନେବାକୁ ରାଉରକେଲା ସରକାରୀ ଡାକ୍ତରଖାନାର ମୁଖ୍ୟ ଚିକିତ୍ସାଧିକାରୀ ମହାନଗର ନିଗମକୁ ପରାମର୍ଶ ଦେଇଥିଲେ।
ଡଗ୍ କ୍ୟାଚର୍ ଯେଉଁମାନେ ଅଛନ୍ତି, ଭ୍ୟାନ୍ ସହିତ ସେଇ ଏରିଆ ସବୁ ପଠାଇଥିଲେ ଏବଂ ଯେଉଁ ଯେଉଁ କୁକୁର ସବୁ ଡାଉଟଫୁଲ୍ ଥିଲେ ସେମାନଙ୍କୁ ଧରିଛନ୍ତି ମଧ୍ୟ, ଦୁଇଟା କୁକୁର ଧରିଥିଲେ। ତାପରେ ଆସନ୍ତାକାଲି ବି ଫଲୋ ଅପ୍ କରିବେ ଯଦି ସେମିତି କିଛି କୁକୁର ଯଦି ଲୋକଙ୍କୁ ଆଟାକ୍ କରୁଛି।
ମୁଁ ସେଇଠି ଠିଆ ହେଇକି କାମ କରୁଥିଲି, ପିଲା ସେଇଠି ବି ଠିଆ ହେଇକି ଖେଳୁଥିଲା ସେ। ତାପରେ କୁକୁର ହଠାତ୍ ଆସିକିରି ତାକୁ କାମୁଡ଼ି ଦେଲା। ସେତେବେଳେ କେହି ନଥିଲେ, ଆମେ ଦୁଇ ଜଣ ଥିଲୁ ଆଉ ଘର ମାଲିକ ଥିଲା। ତାପରେ ସବୁ ଦେଖି ଦେଖି ସେ ଅସୁବିଧା ହେଲେ ଆଉ।
पावर हाउस में जो ओल्ड उड़ीसा मेडिकल स्टोर था, वहाँ पे मैं पैदल ही जा रहा था। मेरे साथ में बच्चा था और मैं बच्चे को काट रहा था। बच्चे को तो बचा लिया, बट मेरे को काट लिया।